ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ପ୍ରାର୍ଥୀ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଫୁଲବାଣୀ ସ୍ଥିତ ଏକ ହୋଟେଲରେ ଆଇନଜୀବୀ ସଂଘର ସମସ୍ତ ଆଇନଜୀବୀଙ୍କ ସହ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ସମସ୍ତ ଆଇନଜୀବୀ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଡକ୍ଟର ସାମନ୍ତ ବିଜୁ ଆଇନଜୀବୀ ପରିଷଦ ଗଠନ କରିଥିଲେ। ଆଇନଜୀବୀଙ୍କ ସହ ଆଲୋଚନା କରି ସହଯୋଗ କାମନା କରିଥିଲେ। ଡକ୍ଟର ସାମନ୍ତଙ୍କୁ ସାଂସଦ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆଇନଜୀବୀମାନେ ଧନ୍ୟବାଦ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ।
ଆଜି ଆମର ଲିଗାଲ ଫ୍ରଣ୍ଟ ତରଫରୁ ଆମକୁ ଅଚ୍ୟୁତ ସାମନ୍ତ ଆଉ ପ୍ରସନ୍ନ ପାଟଶାଣୀ ଆସିଥିଲେ। ଡକ୍ଟର ପ୍ରସନ୍ନ ପାଟଶାଣୀ ଆଉ ଅଚ୍ୟୁତ ସାମନ୍ତ, ଲିଗାଲ ଫ୍ରଣ୍ଟ ବିଜୁ ଜନତା ଦଳର ଲିଗାଲ ସେଲ୍ର ସବୁ ମେମ୍ବର ପ୍ରାୟ ଆସିଥିଲେ। ତାଙ୍କ ସାଙ୍ଗରେ ଭୋଟ ସମ୍ବନ୍ଧୀୟ କିମ୍ବା ଆମର ଇଏ ସମ୍ବନ୍ଧୀୟ ସବୁ କଥା ହେଲେ।
ଆଜି ଆମର ଓକିଲ ସଂଘର ଇତିହାସରେ ପ୍ରଥମ ଥର ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏଠି ବିଜୁ ଆଇନଜୀବୀ ପରିଷଦ ଗଠନ ହୋଇଛି ଏଠି। ସେଥିରେ ପ୍ରଥମ ଥର ପାଇଁ ଓକିଲମାନଙ୍କୁ ଡାକିକି ସେ ସହଯୋଗ ମାଗିଛନ୍ତି ଆଉ ଗୋଟେ ବୈଠକ ହେଇଥିଲା, ଯେଉଁଟାକି ସାର୍ଥକ ମଧ୍ୟ ହେଇଛି। ତାଙ୍କ ସହିତ ମିଶିକି ଆମେ କନ୍ଧମାଳ ଜିଲ୍ଲାର ବହୁତ ଉନ୍ନତି ହେଇପାରିବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳ ଲୋକସଭାର ପ୍ରାର୍ଥୀ ହେଇଛନ୍ତି। କାରଣ ଆଗରୁ ଏମିତି କେବେ ପ୍ରୟାସ କରାଯାଇନଥିଲା। ଜଣେ ସାଂସଦ ପ୍ରାର୍ଥୀ ହିସାବରେ ସିଏ ଆମର କିଛି ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ଡାକିକିରି ତାଙ୍କର ଭଲ ମନ୍ଦ ବିଷୟରେ ପଚାରିକିରି ତାଙ୍କର କେମିତି ଆଗାମୀ କାର୍ଯ୍ୟକ୍ରମ ତାଙ୍କ ସାଙ୍ଗରେ କରାଯାଇପାରିବ, ସେସବୁକୁ ଆଗ୍ରହ ସେ ପ୍ରକାଶ କରିଥିଲେ।